ପରେ ସ୍ୱାଗତ। ଢେଙ୍କାନାଳ ବିଜାଡିହିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ମୃତ, 3 ଗୁରୁତର। ଗତକାଲି ରାତି 2:30ରେ ଘଟିଛି ଏହି ଅଘଟଣ। ମୃତକଙ୍କ ମଧ୍ୟରେ ଢେଙ୍କାନାଳର 3 ଜଣ ଏବଂ କାମାକ୍ଷାନଗରର 2 ଜଣ ରହିଛନ୍ତି। ମୃତକମାନେ ହେଲେ ମକରଗୋଳା ପଞ୍ଚାୟତ ଲୋକାପଲ୍ଲୀ ଗାଁର ପଞ୍ଚୁଆ ବେହେରା, ପ୍ରମୋଦ ବେହେରା, ସୁଧାକର ସାହୁ, ଜଟାଧାରୀ ବେହେରା ଓ ସୌରିଆ ବେହେରା। ଗୁରୁତର ଅବସ୍ଥାରେ ଅନ୍ୟ 3 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଏକ ବୋଲେରୋରେ କାମାକ୍ଷାନଗରର ମଠକରଗୋଳାର ବାଲିସାହିରୁ ବରଯାତ୍ରୀରେ ସିମିନଇ ଯାଉଥିଲେ। ସେଠାରୁ ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଢେଙ୍କାନାଳ ଡାକ୍ତରଖାନାରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତ୍ର ପ୍ରାୟ 2:30 ହେବ, ଗୋଟେ ଟେଲିଫୋନ୍ ମେସେଜ ପାଇଲି ଯେ ଗୋଟିଏ ବୋଲେରୋ ବିଜାସାହି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତୁରନ୍ତ ସେଠି ଯାଇ ଦେଖିବାରେ ସେଥିରେ ପାସେଞ୍ଜରଙ୍କ ମଧ୍ୟରେ 5 ଜଣ ଇଞ୍ଜୁର୍ଡ଼ ଥିଲେ, 2 ଜଣ ମୃତାହତ ହୋଇଛନ୍ତି ଏବଂ ଅନ୍ୟ 3 ଜଣଙ୍କୁ ମେଡ଼ିକାଲ ପଠାଇବାରେ ସେ ଢେଙ୍କାନାଳ ରେଫର ହୋଇଛନ୍ତି।